ଶ୍ରୀମନ୍ଦିରରେ ପୁଣି ହେବ କି ଶ୍ରୀଜୀଉଙ୍କ ରଘୁନାଥ ବେଶ? ଖୋଲିବ କି ରତ୍ନଭଣ୍ଡାର? ରତ୍ନଭଣ୍ଡାରରେ ରହିଛି ମହାପ୍ରଭୁଙ୍କ ବେଶ ସାମଗ୍ରୀ।
1905 ମସିହାରେ ଶ୍ରୀମନ୍ଦିରରେ ଶେଷ ଥର ପାଇଁ ହୋଇଥିଲା ମହାପ୍ରଭୁଙ୍କ ରଘୁନାଥ ବେଶ। ଏହାରି ମଧ୍ୟରେ 117 ବର୍ଷ ବିତିଗଲାଣି, କିନ୍ତୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ହୋଇନାହିଁ। ବିଭିନ୍ନ ସମୟରେ ଏଥିପାଇଁ ଉଦ୍ୟମ ହେଉଥିଲେ ବି ଏହା ଫଳପ୍ରଦ ହୋଇନାହିଁ।
1983 ଓ 2022ରେ ଏହି ବେଶ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଆଗ୍ରହ ପ୍ରକାଶ କରିଥିଲେ ବି ଏହା ହୋଇପାରିନଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ବେଶ କରିବାକୁ ହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ। କିଛି ଦିନ ତଳେ ବିଧାନସଭାରେ ରତ୍ନଭଣ୍ଡାର କାହିଁକି ଖୋଲାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ବିରୋଧୀ ଦଳ ନେତା ହେବା ପରେ ପୁରୀ ଗସ୍ତରେ ଯାଇ ଜୟନାରାୟଣ ମିଶ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କ ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିର ସେବାୟତ ମଧ୍ୟ ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଆଭୂଷଣର ଆକଳନ କରିବାକୁ ଦାବି କରିଛନ୍ତି।
ରତ୍ନ ଭଣ୍ଡାର କେତେ ରତ୍ନ ଅଛି ତାକୁ ଖୋଲାଯାଉ ଏବଂ ଲୋକଲୋଚନକୁ ଅଣାଯାଉ, ଓଡ଼ିଶାବାସୀକୁ ଅଣାଯାଉ ଏବଂ ବିଶ୍ୱରେ ଯେଉଁ ଜାଗାରେ ବି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି ସମସ୍ତଙ୍କୁ ଜାଣିବା ଦରକାର।
ପୁରୀର ସମ୍ମାନ ପୁରା ଓଡ଼ିଆ ଜାତିର କ'ଣ ଖାଲି ପୁରା ଭାରତବର୍ଷର ଯେଉଁ ଜାଗାରେ ସନାତନ ଧର୍ମୀ ଅଛନ୍ତି, ଜଗନ୍ନାଥ ହେଉଛି ସନାତନ ଧର୍ମର। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦୀର୍ଘ ତାର ହିସାବ କିତାବ ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିଶ୍ଚିତ ଭାବରେ ଦେବା ପାଇଁ ବାଧ୍ୟ।
ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ନିହାତି ଆବଶ୍ୟକତା ଏବଂ ଯେହେତୁ ଆଇନରେ ଅଛି ପ୍ରତ୍ୟେକ 3 ବର୍ଷରେ ଥରେ ଇନଭେଷ୍ଟର କରାଯାଇକରି ତାକୁ ତାଲିକାଭୁକ୍ତ କରିବା କଥା, ଯେହେତୁ ଦୀର୍ଘ ଦିନ ଧରି ସେ ତାଲିକା ହେଇନାହିଁ, ତାକୁ ଥରେ ସର୍ବସାଧାରଣରେ ଜଣେଇଦେବା ଦରକାର ଯାହା ରତ୍ନଭଣ୍ଡାରରେ ପୂର୍ବରୁ ଥିଲା ବର୍ତ୍ତମାନ ଠିକ୍ ଅଛି।
ବାରମ୍ବାର ଦାବି ସତ୍ତ୍ୱେ ରତ୍ନ ଭଣ୍ଡାର ଖୋଲାଯାଉନାହିଁ କି ଅଳଙ୍କାର ଗଣନା ହେଉନାହିଁ। ତେଣୁ ରଘୁନାଥ ବେଶ ପାଇଁ ଆବଶ୍ୟକ ଅଳଙ୍କାର ଓ ବିଭିନ୍ନ ଦେବାଦେବୀଙ୍କ ସୁବର୍ଣ୍ଣ ପ୍ରତିମା ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାଧାରଣତଃ ଶ୍ରୀଜୀଉଙ୍କ ରଘୁନାଥ ବେଶ ଏକ ବିଶେଷ ତିଥିରେ ହୋଇଥାଏ। ବୈଶାଖ ମାସରେ ରାମାଭିଷେକ ଦିନ ପୁଷ୍ୟା ନକ୍ଷତ୍ର ଓ କର୍କଟ ରାଶି ଏକ ସଙ୍ଗେ ପଡ଼ିଲେ ହୋଇଥାଏ ରଘୁନାଥ ବେଶ। ହୀରା, ନୀଳା, ମୋତି, ମାଣିକ ଓ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି ମହାପ୍ରଭୁ। ମହାପ୍ରଭୁ ନିଜେ ଶ୍ରୀ ରାମଚନ୍ଦ୍ର ଓ ଶ୍ରୀ ବଳଭଦ୍ର ଲକ୍ଷ୍ମଣ ବେଶରେ ଦର୍ଶନ ଦେଇଥାନ୍ତି। ସୁନାର ଧନୁଶର ଧାରଣ କରନ୍ତି ଶ୍ରୀଜୀଉ। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ଭିତରେ ସୁବର୍ଣ୍ଣର ମୂର୍ତ୍ତି ପୂଜା ପାଇଥାଏ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲକ୍ଷ୍ମୀ ଠାକୁରାଣୀ ସୀତା ରୂପରେ ଉପବେଶନ କରିଥାନ୍ତି। ସମ୍ମୁଖ ଭାଗରେ ସଙ୍କଟମୋଚନ ହନୁମାନ ଯୋଡ଼ ହସ୍ତରେ ବସିଥାନ୍ତି। ମା ସୁଭଦ୍ରା ଯୋଗମାୟା ରୂପରେ ବିଭିନ୍ନ ରତ୍ନ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ତେବେ ଆସନ୍ତା 6 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ରତ୍ନଭଣ୍ଡାର ଖୋଲିବା ଓ ରଘୁନାଥ ବେଶ ନେଇ ପ୍ରସ୍ତାବ ରଖିବେ କମିଟି ସଦସ୍ୟ।
ବୈଶାଖ ଶୁକ୍ଳ ନବମୀ କେତେବେଳେ ଗୁରୁବାର ପଡ଼ୁଛି, ସେଇଦିନ ହିଁ ବେଶ କରାଯିବ ଏବଂ ଆଗାମୀ ପାଞ୍ଜି ବାହାରିଲା ପରେ ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବ ହେବ, ମାନେ ପରିଚାଳନା କମିଟି ପାଇଁ ଏହି ପ୍ରକାର ବେଶ ଆମେ ଜାରି ରଖିଥିବା ହେତୁ।
ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ରଘୁନାଥ ବେଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ବି ହୋଇଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୋଟି କୋଟି ଭକ୍ତ ଏହି ଦୁର୍ଲଭ ବେଶ ଦେଖିବାର ସୁଯୋଗ ପାଇବେ କି ନାହିଁ ସେ ନେଇ ବିରାଟ ସନ୍ଦେହ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।